ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସରକାର ଯେଉଁଟା ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାରେ ଲୋକଙ୍କର ସେବା ପାଇଁ ସମର୍ପିତ ହେଇଛି ଏ ସରକାର, ଆମେ ଦାୟିତ୍ୱ ନେବା ପରଦିନଠୁ ହିଁ ଏଠି କହିଥିଲୁ ଯେ ଆମେ ଦୁର୍ନୀତି ପ୍ରତି, କରପସନ୍ ପ୍ରତି ଜିରୋ ଟଲରେନ୍ସ ଏ ସରକାରର ରହିବ। ଏବଂ ବିଗତ 24 ବର୍ଷ ଭିତରେ ଯେଉଁଭଳି ଭାବରେ ଦୁର୍ନୀତିର ଗନ୍ତାଘର ବିଭିନ୍ନ ସରକାରୀ ବାବୁମାନଙ୍କର ଦ୍ୱାରା ପାଲଟିଥିଲା, ତାକୁ ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ କହିକରି ଆଜି ସେ ସମ୍ବନ୍ଧରେ ବିଧାନସଭାରେ ମୋର ପ୍ରଶ୍ନ ଥିଲା ଯେ ଏ ଯାବତ ରାଜ୍ୟ ଦୁର୍ନୀତି ନିବାରଣ ବିଭାଗ ତରଫରୁ 2024 ଜୁନ୍ ମାସରୁ ଆମେ ଦାୟିତ୍ୱ ନେବା ପୂର୍ବଠୁ ଏପର୍ଯ୍ୟନ୍ତ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଏବଂ ଲାଞ୍ଚ ଅଭିଯୋଗରେ କେତୋଟି ମାମଲା ରୁଜୁ ହେଇଛି, ଯେଉଁଥିରେ ଦୁର୍ନୀତି ନିବାରଣ ବିଭାଗ ତରଫରୁ 77ଟି ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଏବଂ ଲାଞ୍ଚ ନେବା ଅଭିଯୋଗରେ 122ଟି ମାମଲା ରୁଜୁ କରାଯାଇଛି। ମୋର କହିବାର ତାତ୍ପର୍ଯ୍ୟ ହେଲା ଯେ 77 ଜଣ ଆୟର ବହିର୍ଭୂତ ସମ୍ପତ୍ତି ଏ ତ ଦିନେକେ ମାସେକେ 6 ମାସରେ ହେଇନାହାନ୍ତି, ଏ ଦୀର୍ଘ ଦିନ ଧରି ଦୁର୍ନୀତି ଚାଲୁଥିଲା ଏବଂ ଯେଉଁ ଦୁର୍ନୀତିକୁ ସରକାର ଆଖି ବୁଜି ଦେଇଥିଲେ, ଆଜି ଏ ସରକାର ଉଜାଗର କରିଛି। 122 ଜଣ ଲାଞ୍ଚ ନେବା ମାମଲାରେ ଯେଉଁ ଅଭ୍ୟାସ ପୁରୁଣା ଦିନର ସରକାର ଆସିଥିଲା, ସେ ଅଭ୍ୟାସକୁ ଆମେ ଭାଙ୍ଗିବାକୁ ଚେଷ୍ଟା କରୁଛୁ ଏବଂ ଦୁର୍ନୀତି କରପସନରେ ଜିରୋ ଟଲରେନ୍ସର ନୀତି ନେଇ କାମ କରୁଛି। ଇଏ ଆଜି ବିଧାନସଭାର ଏ ପ୍ରଶ୍ନରେ ସ୍ପଷ୍ଟ ଭାବରେ ତାହା ପ୍ରମାଣିତ। ମୁଁ ପୁଣି ଥରେ କହିବି, ଚାଲୁଣି କହୁଛି ଛୁଞ୍ଚିକୁ। ବିଜୁ ଜନତା ଦଳର ମୁହଁରେ ନାରୀ ନିର୍ଯାତନା କଥା ଶୋଭା ପାଏ? ମମିତା ମେହେର କଥା ଭୁଲିଗଲେ, ପିପିଲି କଥା ଭୁଲିଗଲେ, କୁନ୍ଦୁଳି କଥା ଭୁଲିଗଲେ। ଏସବୁ କଥା ଏବେ ଗୋଟେ ଗୋଟେ କରି କହିଲେ ଇତିହାସ। ମୁଁ ତ ସିଧା ସିଧା ଆମେ ଆହ୍ୱାନ ଜଣାଉଛୁ, କୌଣସି ବିଷୟ ହେଇଥାଉ, ନାରୀ ନିର୍ଯାତନା ବିଷୟ ହଉ, ଯେଉଁ ସାର କଥା କହୁଥିଲେ ସାର ବିଷୟ ହଉ, ପଞ୍ଚାୟତିରାଜ ଆଲୋଚନାକୁ ଆସନ୍ତୁ। ଓଡ଼ିଶାର ଲୋକେ ନିର୍ବାଚିତ କରିଛନ୍ତି ଆପଣଙ୍କୁ ଗୃହ ଭିତରେ ଆଲୋଚନା କରିବା ପାଇଁ। ଆମେ ପ୍ରସ୍ତୁତ ଅଛୁ ଆଲୋଚନା କରିବା ପାଇଁ। ଏଠି ଆପଣ ପଳାୟନପନ୍ଥୀ ସାଜିଛନ୍ତି, ଆଲୋଚନାକୁ ଆସୁନାହାନ୍ତି, ପ୍ରଶ୍ନକାଳକୁ ବନ୍ଦ କରୁଛନ୍ତି। ଓଡ଼ିଶାର ଲୋକ କୋଉଥିପାଇଁ ଆପଣମାନଙ୍କୁ ନିର୍ବାଚିତ କରିଛନ୍ତି? ଯୋଉ ଟିକେ କେତେ ବଞ୍ଚିଛନ୍ତି ଆପଣମାନେ କୋଉଥିପାଇଁ, କୋଉ ଆଧାରରେ ଅଛନ୍ତି? ଲୋକେ ଏଠି ପଠେଇଛନ୍ତି ତାଙ୍କର ସ୍ୱାର୍ଥ ସମ୍ବଳିତ ପ୍ରଶ୍ନର ସମାଧାନ ପାଇଁ, ଆଲୋଚନା ପାଇଁ, ଆଲୋଚନା କରିକି ରାସ୍ତା ବାହାର କରିବା ପାଇଁ। ଏଠି ବିରୋଧୀ ଦଳ ଆଲୋଚନାରୁ ବିରୋଧ ରହୁଛି। ଗୋଟେ ଦି ଜଣ କଂଗ୍ରେସ ଏବଂ ବିଜୁ ଜନତା ଦଳ ମିଶାମିଶି ହେଇ ବିଧାନସଭା ଗୃହକୁ ଚଲେଇ ନ ଦେବାର ଗୋଟେ ଉପାୟ ବାହାର କରିଛନ୍ତି। ନିଶ୍ଚିତ ଭାବରେ ଇଏ ସରକାରରେ କୌଣସି ଘଟଣା ହଉ, ଗୋଟେ ସମ୍ବେଦନଶୀଳ ସରକାର ସବୁ ଘଟଣାକୁ ଗୁରୁତର ସହିତ ନେଇ ତାର ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ, ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ ପହଞ୍ଚେଇବାର ସରକାର।